ନମସ୍କାର, welcome to my channel Cook with Prabhasa. ସବୁବେଳେ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଉଛନ୍ତି। ଆଜି ଆମେ ଘରୋଇ ଷ୍ଟାଇଲରେ ଛତୁ ଆଉ ଜହ୍ନିକୁ ନେଇ ଗୋଟେ ସୁନ୍ଦର ରେସିପି ବନେଇବା, ଯେଉଁଟାକରେ ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ପ୍ରସ୍ତୁତ କରିବା ପ୍ରଣାଳୀ ମଧ୍ୟ ବହୁତ ସହଜ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଏଠି ହାଫ୍ କିଲୋ ଛତୁକୁ ବାଛି ନେଇଛି ଏବଂ 300 ଗ୍ରାମ ଜହ୍ନି ବି ନେଇଛି। ବର୍ତ୍ତମାନ ମୁଁ ଛତୁ ଜହ୍ନିର ମସଲା ବନେଇବି। ଯେହେତୁ ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ରହୁଛି, ତେଣୁ ଆମେ ଛତୁକୁ ଟିକେ ହଳଦୀ ପାଣିରେ ଧୋଇ ନେବା। ଛତୁକୁ ଭଲ ଭାବରେ ପ୍ରେସ୍ କରି ଆମେ ପାଣି ସବୁ ବାହାର କରିଦେବା। ଛତୁ ସହିତ ଆମେ ଆଉ କ'ଣ ମିଶାଇବା ଦେଖନ୍ତୁ। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇ କାଟି ନେଇଛି ଏବଂ ଜହ୍ନିକୁ ଚୋପା ଛଡ଼େଇ କାଟି ନେଇଛି। ଦୁଇଟା ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତେଲରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ କରି କାଟି ନେଇଛି, ହାଫ୍ ଇଞ୍ଚ ଅଦାକୁ କାଟି ନେଇଛି, ଆଉ ଗୋଟେ ପିଆଜକୁ ଟିକେ ବଡ଼ ସାଇଜ୍ କରି କାଟି ନେଇଛି, ଗୋଟେ ରସୁଣର କୋଲା ନେଇଛି ଏବଂ ତିନୋଟି କଞ୍ଚା ଲଙ୍କା ନେଇଛି। ଏବେ ଆମେ ପିଆଜ, ଅଦା ଆଉ ରସୁଣର ଗୋଟେ ପେଷ୍ଟ ବନେଇ ନେବା। ହାଫ୍ ଚାମଚ ଗୋଟା ଜିରା ମଧ୍ୟ ଏଥିରେ ଆଡ଼୍ କରିନେବା। ହାଫ୍ ଚାମଚ ଗୋଟା ଧନିଆ ଆଡ଼୍ କରିନେବା। ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଅଳ୍ପ କିଛି ପାଣି ଆଡ଼୍ କରି ଆମେ ମସଲାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ ଆମେ 2 ଚାମଚ ସୋରିଷ ତେଲ ବା ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ପ୍ରଥମେ ଆମେ ତେଲ ଗରମ ହେଲା ପରେ ଆମେ ଛତୁକୁ ଆଡ଼୍ କରି ଭଲ ଭାବରେ ଛତୁକୁ ଭାଜି ନେବା। ଛତୁରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରି ନେବା। ହାଫ୍ ଚାମଚ ଲୁଣ ଆଡ଼୍ କରି ଛତୁକୁ ଭଲ ଭାବରେ ଭାଜି ନେବା। ଛତୁ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ଗ୍ୟାସ୍ ଫ୍ଲେମ୍ ଅନ୍ କରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ୟାନ୍ ଏଇଠି ଗରମ ହେଇଗଲାଣି। ବର୍ତ୍ତମାନ 2 ଚାମଚ ସୋରିଷ ତେଲ ଆଡ଼୍ କରି ନେବା ଏବଂ ତେଲ ଗରମ ହେଲା ପରେ ଆମେ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରି ତାକୁ କାରମାଇନ୍ ହେବାକୁ ଛାଡ଼ିଦେବା। ଚିନି ଆମର କାରମାଇନ୍ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଏଠି ଆମେ ତେଲରେ କିଛି ସମୟ ଭାଜି ନେଲା ପରେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ତେଲରେ ଏସବୁକୁ କିଛି ସମୟ ଭାଜି ନେଲା ପରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେବା। ମସଲାକୁ ଆମେ ବେଶୀ ଡ୍ରାଏ ହେବାକୁ ଦେବାନି, ସେଥିପାଇଁ ଆମେ ଅଳ୍ପ କିଛି ପାଣି ଆଡ଼୍ କରି ତାକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏବେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ଆଳୁ ଟିକେ ସିଝି ଆସିଲା ପରେ ଆମେ କାଟିକି ରଖିଥିବା ଜହ୍ନିକୁ ଆଡ଼୍ କରିନେବା। ଏବେ ପୁଣି ଥରେ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବା। ଜହ୍ନିରୁ ବାହାରିଥିବା ପାଣିରେ ଆଳୁ ଆମର ଏଠି 90% ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଭାଜିକି ରଖିଥିବା ଛତୁକୁ ଆଡ଼୍ କରିନେବା। ଏବେ ପୁଣି ଥରେ ଢାଙ୍କୁଣୀ ଦେଇ ମସଲାରେ ଏସବୁକୁ ଟିକେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ମସଲାରେ ପରିବାକୁ ଆଡ଼୍ କଲାବେଳେ ମୁଁ ଟିକେ ଲୁଣ ଆଡ଼୍ କରିଦେଇଥିଲି। ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରିନେଲି ଏବଂ ଗ୍ରେଭି ପାଇଁ 1 କପ୍ ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କଲା ପରେ ପାଣି ଆମେ ଟିକେ ସମୟ ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଛତୁ ମସଲା ମୋର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏମିତି ଛତୁ ମସଲା ଆପଣ ଭାତ କିମ୍ବା ରୁଟି ସହିତ ବନେଇକି ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।